ଓଡ଼ିଆ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁପଟ୍ଟନାୟକଙ୍କ 107ତମ ଜୟନ୍ତୀ ପାଳିତ ହୋଇଛି। ରବିବାର ବ୍ୟାସନଗର ବିଜେଡି ପକ୍ଷରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ 107ତମ ଜୟନ୍ତୀ ପାଳିତ ହୋଇଥିଲା। ନହକା ଗୋଲେଇ ଛକ ଦଳାଛକ ଫେରୋକ୍ରମ ସ୍କୁଲ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ କୋରେଇ ବିଧାୟକ ଅଶୋକ କୁମାର ବଳ ମାଲ୍ୟାର୍ପଣ କରିବା ସହ 21 ବର୍ଷ ସରକାରଙ୍କ ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ। ବିଧାୟକଙ୍କ ନେତୃତ୍ୱରେ ଏକ ସାଇକେଲ ଶୋଭାଯାତ୍ରା ଦଳା ଛକରୁ ବାହାରି କୋରେଇ ନିର୍ବାଚନ ମଣ୍ଡଳୀର ଖମଣ ପଞ୍ଚାୟତ ଶଙ୍ଖଚିଲା ହାଟ ପଡ଼ିଆରେ ପହଞ୍ଚି ସେଠାରେ ଏକ ବିରାଟ ସମାବେଶ ଆୟୋଜିତ କରାଯାଇଥିଲା। ଏହି ସମାବେଶରେ ବିଧାୟକ ଯୋଗଦେଇ କହିଲେ ଯେ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଜଣେ ରାଷ୍ଟ୍ର ନାୟକ ବୋଲି ବର୍ଣ୍ଣନା କରି କହିଥିଲେ। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ବଜେଟକୁ ବିକାଶାଭିମୁଖୀ ବୋଲି ଅଭିହିତ କରି 61ଟି ମୌଳିକ ଯୋଜନା ଉପରେ ଗୁରୁତ୍ୱ ଦିଆଯାଇ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ବୋଲି ସେ କହିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।